ଭିଜିଲାନ୍ସ ଜାଲରେ ପୋଲିସ ବାବୁ। ସବ୍ ଇନ୍ସପେକ୍ଟର ସିଦ୍ଧାର୍ଥ କୁମାର ଗୌଡ଼ଙ୍କୁ 3000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ କଲା ଗିରଫ। ଏକ ଗଣ୍ଡଗୋଳ କେସ୍ର ରଫାଦଫା ପାଇଁ ନେଉଥିଲେ ଲାଞ୍ଚ। ଏଭଳି ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦରେ। ସୂଚନା ଅନୁଯାୟୀ, କିଛି ଦିନ ତଳେ ଜଗନ୍ନାଥପାଟଣା ଗାଁର ଘର ଭଡ଼ାକୁ କେନ୍ଦ୍ର କରି ଗଣ୍ଡଗୋଳ ହୋଇଥିଲା। ଥାନାରେ ଯାଇ ପହଞ୍ଚିଥିଲା ମାମଲା। କେସ୍କୁ ରଫାଦଫା କରିବା ପାଇଁ 3000 ଟଙ୍କା ଲାଞ୍ଚ ମାଗିଥିଲେ ଥାନା ସବ୍ ଇନ୍ସପେକ୍ଟର ପି ରାଜା ସେନାପତିଙ୍କ ଠାରୁ। 3000 ଟଙ୍କା ଲାଞ୍ଚ ନେବା ବେଳେ ସବ୍ ଇନ୍ସପେକ୍ଟରଙ୍କୁ ରେଡ୍ ହ୍ୟାଣ୍ଡରେ ଧରିଥିଲା ବ୍ରହ୍ମପୁର ଭିଜିଲାନ୍ସ ଟିମ୍। ସବ୍ ଇନ୍ସପେକ୍ଟରଙ୍କ ନାମରେ ମାମଲା ରୁଜୁ କରି ବ୍ରହ୍ମପୁର ଭିଜିଲାନ୍ସ ଅଫିସକୁ ନିଆଯାଇଥିବା ଜଣାପଡ଼ିଛି।
ମୁଁ ହେଉଛି ଶାନ୍ତନୁ କୁମାର ପାଢ଼ୀ, ଆଡ଼ିସନାଲ୍ SP, vigilance, Brahmapur division.
କ'ଣ ହେଇଥିଲା?
ଆକ୍ଚୁଆଲି 21 ତାରିଖ ଦିନ ଗୋଟେ ରିପୋର୍ଟ ହେଇଥିଲା ଜଗନ୍ନାଥ ପ୍ରସାଦ ଥାନାରେ। ଗୋଟେ ଘର ଭଡ଼ାକୁ ନେଇ ଗୋଟେ ଝାମେଲା ଗୋଟେ ରିପୋର୍ଟ ହେଇଥିଲା। ସେଥିରେ ରାଜିନାମା କରିବା ପାଇଁ ପି ରାଜା ସେନାପତି ତାଙ୍କଠାରୁ 3000 ଟଙ୍କା ଉତ୍କୋଚ ଦାବି କରୁଥିଲେ ଜଗନ୍ନାଥ ପ୍ରସାଦ ଥାନାରେ ବର୍ତ୍ତମାନ ଅବସ୍ଥାପିତ ଟ୍ରେନିଂ ନେଉଥିବା ସବ୍ ଇନ୍ସପେକ୍ଟର ସିଦ୍ଧାର୍ଥ କୁମାର ଗୌଡ଼। ସେ ଆଜି ତାଙ୍କଠାରୁ 3000 ଟଙ୍କା ଲାଞ୍ଚ ନେଲା ବେଳେ ତାଙ୍କୁ ଧରାଯାଇଛି ଏବଂ ତାଙ୍କ ନିକଟରୁ, ତାଙ୍କ ହାତରୁ ଏବଂ ତାଙ୍କ ଟଙ୍କା ରଖିଥିବା ପ୍ୟାଣ୍ଟ ପକେଟରୁ ମଧ୍ୟ ନାଲି ପାଣି ବାହାରିଛି।
ବ୍ୟୁରୋ ରିପୋର୍ଟ, ଓଡ଼ିଶା ପ୍ରିୟମ ନ୍ୟୁଜ୍।